ପ୍ରାୟତଃ 70 ବର୍ଷ ହେଲାଣି ହୀରାକୁଦ ବୁଡ଼ି ଜମିରେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ହଜାର ହଜାର ଚାଷୀ ଧାନ ଚାଷ କରି ଆସୁଛନ୍ତି। ଚଳିତ ବର୍ଷ ମଧ୍ୟ ହଜାର ହଜାର ଚାଷୀ ବୁଡ଼ି ଜମିରେ ଚାଷ କରି ମେ ମାସରୁ ଧାନ ଅମଳ କରିଥିଲେ। ହେଲେ ଚାଷୀଙ୍କର ସର୍ଭେ ଜୁନ୍ 10 ତାରିଖ ପରେ ଆରମ୍ଭ ହେଲା ଏବଂ ପଞ୍ଜୀକରଣ ପାଇଁ ଜୁଲାଇ 2 ତାରିଖରେ ଚିଠି କଲା ଯୋଗାଣ ବିଭାଗ। ସରକାରୀ ଦରରେ ଧାନ କିଣିବା ପାଇଁ ପଦକ୍ଷେପ ନେଇଥିବାରୁ ବୁଡ଼ି ଜମିରେ ଚାଷ କରିଥିବା ଚାଷୀ ଉପକୃତ ହେବା ସହିତ ସରକାରଙ୍କୁ ଧନ୍ୟବାଦ ବି ଦେଇଛନ୍ତି। ହେଲେ ମେରୁ ଜୁଲାଇ ଏହି 2 ମାସ ମଧ୍ୟରେ ଅଧିକାଂଶ ଚାଷୀ ଦଲାଲ ହାତକୁ 1600 ଟଙ୍କାରେ ଧାନ ବିକ୍ରି କରିଦେଇଛନ୍ତି। ଯୋଗାଣ ବିଭାଗ ତରଫରୁ ଏହି ଚିଠି ଯଦି ଆଗୁଆ ଆସିପାରିଥାନ୍ତା, ତେବେ ସମସ୍ତ ଚାଷୀ ସରକାରୀ ଦରରେ ଧାନ ବିକ୍ରି କରିପାରିଥାନ୍ତେ ବୋଲି ଚାଷୀମାନେ କହିଛନ୍ତି। ସରକାର ଏହି ବୁଡ଼ି ଜମିରେ ଚାଷ କରିଥିବା ଚାଷୀମାନଙ୍କର ଧାନକୁ କେବଳ ଚଳିତ ବର୍ଷ ପାଇଁ ନୁହେଁ, ବରଂ ପ୍ରତ୍ୟେକ ବର୍ଷ କିଭଳି ଟୋକନ ପ୍ରଦାନ କରି ସରକାରୀ ଦରରେ କିଣିବେ ତାର ବ୍ୟବସ୍ଥା କରନ୍ତୁ ବୋଲି ଚାଷୀମାନେ ଦାବି କରିଛନ୍ତି।
ଲୋକମାନଙ୍କୁ ପ୍ରୋତ୍ସାହନ ଦଉନ୍, ଚାଷ କରୁନ୍। ଚାଷ ବୁଡ଼ି ଜମି ସେମାନେ 70 ବରଷ 80 ବରଷ ହେଲାନ ସେମାନେ ଚାଷ କରୁଛନ୍। ହୀରାକୁଦ ରିଜର୍ଭର ହେଲା ଦିନୁ ସେମାନେ ଚାଷ କରିଛନ୍, ଆଉ ସେଟା ହିଁ ତାଙ୍କର ଜୀବନ ଜୀବିକା ନିର୍ବାହ କରବାର ଗୋଟେ ମାଧ୍ୟମ ହେ, ଆଉ କିଛି ତାଙ୍କର ନାଇଁନ। ତ ସେଥିର୍ଲାଗି ସେଟାକେ ତାକୁ ପ୍ରୋତ୍ସାହନ ଦଉ ଆଉ ସେ ସବୁ ଜିନିଷ୍ ନି କରିକିରି ଧାନ କିଣୁନ୍ ସେମାନେ।
ଦଲାଲମାନଙ୍କର ନେ 1500 1600 ଟଙ୍କା ଲେଖା ବିକୁଛୁଁ, ଆଉ ସେଥି ଆମେ ତାମାନେ ଲାଭ ବି କିଛି ନାଇଁ ପାଇବାର୍, ମୂଲଟା ବି କିଛି ନାଇଁ ପାଇବାର୍, ମୂଲକେ ମୂଲ ଆସୁଛେ। ଆଉ ସେଥିଲାଗି ତାମାନେ ସରକାର ଆମର ଖରିଫ ଫସଲର ଧାନ ବି ତାମାନେ ଘିନବାର୍ ଲାଗି ଟିକେ ଆଗରୁ ଆମକୁ ଟୋକନ ଫୋକନ ଦେବାର୍ ଲାଗି ତାମାନେ ଟିକେ ବ୍ୟବସ୍ଥା କରବେ।
ଆମେ ସବୁ ବର୍ଷ ତ କରୁଛୁ ଚାଷ, ଆଉ ବର୍ଷେ ଘିନି ଏଇ ବର୍ଷ ତ ଆମେ ଏଇଟାକେ ଯଦି ବି ବିକି ନି ପାରିଲୁ, ଏଇ ଯେଉଁ ଖରିଫରେ ବିକବାର୍ ଲାଗି କହିତେ ହେଲେ ଆମେ ଲାଭ ପାଇତୁ କିଛି। ଆମର ସରକାରଙ୍କ ଅନୁରୋଧ ହେ ଯେ ବୁଡ଼ି ଜମିର ଧାନ ଯେହେତୁ ଚାଷ କରୁଛୁ, ସବୁ ବର୍ଷ କିଣୁନ୍ ଏଟାକେ ସରକାରୀ ରେଟ୍ରେ।
ସରକାର କେ ମୋର ଗୋଟେ ଅନୁରୋଧ ହେ, ଇ ଚାଷ ଇ ଚିଠି କେ ପ୍ରତ୍ୟାହାର କରି ନିଆଯାଉ আর ପ୍ରତି ବର୍ଷ ଚାଷୀ ଜମିରେ ଚାଷ କରବା ଆଉ ତାର ଧାନ ଘିନବାର କେନ୍ତା ବ୍ୟବସ୍ଥା କରବା, ସରକାର ସେ ଦିଗରେ ଯତ୍ନବାନ ହଉ।